ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଘରେ ଏବେ ପୂଜା ସରିଗଲାଣି। ତ ବହୁତ ହି ସୁନ୍ଦର ପୂଜା ହେଇଛି। ଆଉ ମୁଁ ଏବେ ବାହାରୁଛି କଟକ ଦଶହରା ବୁଲିବା ପାଇଁ। ତ ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି କଟକରେ କେମିତି କ'ଣ ଦଶହରା ସେଲିବ୍ରେଟ୍ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ଦଶହରା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଅଲିଶା ବଜାର ପୂଜା କମିଟିରେ। ଆଉ ଆପଣମାନେ ଗେଟ୍ ଦେଖିପାରୁଥିବେ, କେତେ ସୁନ୍ଦର ସଜା ହେଇଛି। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ଏବେ ତ ଅଷ୍ଟମୀ ପୂଜା ଚାଲିଛି, ତ ବହୁତ ଭିଡ଼ ହେଇଛି ଏଇଠି। ଆଉ ଦେଖିପାରୁଥିବେ, ମୁଁ ଏଇଠି ଟିକେ ଦୀପ ଲଗେଇ ଦେଉଛି। ଆଉ ଦୀପ ଲଗେଇକି ପୂଜା କଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ଦେବୀ ମାଆଙ୍କୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ, କେତେ ସାରା ଦୀପ ଲାଗିଛି, ବହୁତ ହି ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲିଣି ଦୁର୍ଗା ମଣ୍ଡପରେ। ଆଉ ଏଇଠି ଦେଖନ୍ତୁ ଠାକୁର କେତେ ବଢ଼ିଆ ଦେଖାଯାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ପାଖରୁ। ତ ଏଇଠି ଦେଖନ୍ତୁ, ଆମର ଅଲିଶା ବଜାର ଦୁର୍ଗା ମା ପୁରା ଚାନ୍ଦି ମେଢ଼ ଆଉ ତା ସହିତ LED fitting ହେଇଥାଏ। ବହୁତ ହି ବଢ଼ିଆ ଲାଗୁଛନ୍ତି ଠାକୁର। ଆଉ ଏଇଠି ଦେଖନ୍ତୁ, ଆମର ପୂଜା ସରିଗଲାଣି, ଭୋଗ ବି ଆସିଗଲାଣି। ତ ମୁଁ ଏବେ ନେକ୍ସଟ ଯିବି ଆଉ କିଛିଟା ମଣ୍ଡପ ଆଉ ଆପଣମାନଙ୍କୁ ପୁରା ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଫଟୋ ସୁଟ୍ କରିଦେଲି ଆଉ ବହୁତ ବଢ଼ିଆ ଲାଗିଲା ଅଲିଶା ବଜାର ପୂଜା ମଣ୍ଡପ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି କାଫଲା ବଜାର। ଆଉ କାଫଲା ବଜାରରେ ବି ଚାନ୍ଦି ମେଢ଼ ହେଇଛନ୍ତି ଦୁର୍ଗା ମା, ତ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି, ଚାନ୍ଦିର ମୁକୁଟ, ଚାନ୍ଦିର ଅଳଙ୍କାର, ତା ସହିତ ଜରିର ମେଢ଼ ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛନ୍ତି ଠାକୁର। ତାପରେ ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ମାନସିଂପାଟଣା। ଆଉ ମାନସିଂପାଟଣାରେ ଏଇଠି ଶିବ ପାର୍ବତୀଙ୍କର ପୂଜା ହେଉଛି। ଆଉ ଶିବ ପାର୍ବତୀଙ୍କର ମଣ୍ଡପରେ ଏଇଠି ପୂଜା ହୁଏ। ତାପରେ ଆଉ ଗୋଟେ ଆଗକୁ ଦୁର୍ଗା ପୂଜା ହୁଏ। ତ ମୁଁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଦୁର୍ଗା ମଣ୍ଡପ। ତ ଏଇଠି ଦେଖନ୍ତୁ, ମାନସିଂପାଟଣାର ଦୁର୍ଗା ପୂଜା ଏଇଠି ହେଉଛି ଆଉ ଦୁର୍ଗା ଠାକୁର ଏଇଠି ହେଇଛନ୍ତି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି କନିକା ଛକରେ ଥିବା ରାମଗଡ଼। ଆଉ ଏଇଠି ଦେଖନ୍ତୁ ଦୁର୍ଗା ମା ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି କେତେ ମଣ୍ଡପ ବଢ଼ିଆ ସଜା ହେଇଛି। ତ ଚାଲନ୍ତୁ ଦେଖିବା ଦେବୀ ମା କେମିତି ଦିଶୁଛନ୍ତି। ତ ଏଇଠି ଦେଖନ୍ତୁ, ଦେବୀ ମା ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଦୁର୍ଗା ମାଙ୍କର ଏଇଠି ବି ଚାନ୍ଦି ମେଢ଼ ହେଇଛି। ଆଉ କଟକରେ ତ ଆପଣମାନେ ଜାଣିଛନ୍ତି, ଚାନ୍ଦି ମେଢ଼ ପୁରା ଫେମସ୍, ତାରକାସି ପାଇଁ କଟକ ହେଉଛି ଫେମସ୍। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେବୀ ମା ହେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ କେତେ ବଡ଼ ଧୂପକାଠି ଲାଗିଛି ମାଙ୍କ ପାଖରେ, ବହୁତ ସୁନ୍ଦର ହେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି କଟକ ଚଣ୍ଡୀ ଶେଖବଜାର ରୋଡ଼ରେ। ତ ଚାଲନ୍ତୁ ଦେଖିବା ଏଇଠି କେମିତି କ'ଣ ପୂଜା ହେଉଛି ଆଉ କେମିତି ଠାକୁର ହେଇଛନ୍ତି।
ଏଇଠି ଦେଖନ୍ତୁ, ମୁଁ ଆସିଛି ଏବେ ଶେଖ ବଜାର ଆଉ ଶେଖ ବଜାର ସୁନା ଆଉ ଚାନ୍ଦି ମେଢ଼।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଶେଖବଜାର ମେଢ଼ କେତେ ସୁନ୍ଦର ହେଇଛି। ଆଉ ଶେଖବଜାର ମେଢ଼ ତ ପୁରା ଫେମସ୍। ଆଉ ଏଇଠି ଚାନ୍ଦିରେ ଆଉ ସୁନାରେ ମେଢ଼ ବନିଥାଏ। ବହୁତ ହି ବଢ଼ିଆ ଲାଗୁଛନ୍ତି ଠାକୁର। ଆଉ ଆପଣମାନଙ୍କୁ କେମିତି ଲାଗୁଛନ୍ତି ମୋତେ କହିବେ। ତାପରେ ନେକ୍ସଟ ଆସିକି ମୁଁ ଆଉ ଗୋଟେ ପ୍ଲେସ୍ରେ ପହଞ୍ଚି ଯାଇଛି।
ଦେଖନ୍ତୁ, ଏଇଠି ଆମର ଚାନ୍ଦି ମେଢ଼ ବହୁତ ବଢ଼ିଆ ମା ଦେଖାଯାଉଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଚାନ୍ଦିର ମେଢ଼ ହେଇଛି ଆଉ ବହୁତ ସୁନ୍ଦର ହେଇଛି।
ତ ଫ୍ରେଣ୍ଡସ୍, ଏଇଠି ତ ଦେଖିଲେ ଖଡ଼ବିନ ସାହିର ମେଢ଼। ଆଉ ଖଡ଼ବିନ ସାହିରେ ବି ବହୁତ ସୁନ୍ଦର ଠାକୁର ଲାଗୁଛନ୍ତି। ଏଇଟା ବି ପୁରା ଚାନ୍ଦି ମେଢ଼ ହେଇଛି, ବହୁତ ବଢ଼ିଆ ଲାଗୁଛନ୍ତି। ରେଡ଼୍ରେ ପୁରା ଚାନ୍ଦିଟା ପୁରା ଫୁଟିକି ଦେଖାଯାଉଛି। ତ ନେକ୍ସଟ ଦେଖନ୍ତୁ, ଏଇଠି ଖଡ଼ବିନ ସାହି ଫ୍ରଣ୍ଟରେ ଆଉ ଗୋଟେ ଠାକୁର ହେଇଥିଲେ।
ତ ଏବେ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ରୋବୋ ଷ୍ଟ୍ରିଟ୍। ଚାଲନ୍ତୁ ଦେଖିବା ମା କେମିତି ଦେଖାଯାଉଛନ୍ତି ଆଉ କେମିତି ସବୁ କାମ ହେଇଛି।
ତ ଏଇଠି ଦେଖିପାରୁଥିବେ, ରୋବୋ ଷ୍ଟ୍ରିଟ୍ରେ ବି ବହୁତ ସୁନ୍ଦର ଠାକୁର ହେଇଛନ୍ତି। ଆଉ ଏଇଠି ବି ଚାନ୍ଦି ମେଢ଼ ହେଇଛି, ତା ସହିତ ମେଢ଼ର ପଛଟା ଜରି ହେଇଛି। ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର ଆଉ ସବୁ ଜାଗାରେ ଅଲଗା ଅଲଗା ଲାଗୁଛନ୍ତି।
ତ ଏବେ ଆସିକି ମୁଁ ପହଞ୍ଚିଲି ଗଙ୍ଗା ମନ୍ଦିର ପୂଜା କମିଟିରେ। ଚାଲନ୍ତୁ ଦେଖିବା ଠାକୁର କେମିତି ଦେଖାଯାଉଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଗଙ୍ଗା ମନ୍ଦିରର ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ଆଉ ଏଇଟା ବି ପୁରା ଚାନ୍ଦି ମେଢ଼ ଆଉ ସ୍କାଏ କଲର୍ର ଭେଲଭେଟ୍ ଉପରେ ଚାନ୍ଦିର କାମ ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ସନ୍ଧି ପୂଜା ପାଇଁ ଦୀପ ସବୁ ସଜଡ଼ା ହେଉଛି।
ତ ଦେଖୁଥିବେ, ମୁଁ ଏବେ ପ୍ରସାଦ ପାଇଗଲି। ଯାଉ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଖରାରେ ବୁଲି ବୁଲି ମୋତେ ବହୁତ ଭୋକ ବି ହେଉଥିଲା। ମୁଁ ଭାବୁଥିଲି ବାହାରେ କ'ଣ ଖାଇବି ଆଉ ମାଆଙ୍କ ଆଶୀର୍ବାଦରୁ ମୋତେ ମାଆଙ୍କର ପ୍ରସାଦ ମିଳିଗଲା। ତ ମୁଁ ପ୍ରସାଦ ଖାଇକି ଆଉ ଥରେ ଆଉ ଅଲଗା ଠାକୁର ଦେଖିବାକୁ ଯିବି।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଗଙ୍ଗା ମନ୍ଦିର ପାଖରେ ଗୋଟେ ସେଲ୍ଫି ଜୋନ୍ ହେଇଥିଲା, ଯେଉଁଠିକି ସମସ୍ତେ ଫଟୋସୁଟ୍ କରୁଥିଲେ। ମୁଁ ବି ଯାଇକି ଫଟୋସୁଟ୍ କରିଦେଲି।
ତ ଏବେ ମୁଁ ଆସିଛି ଚୌଧୁରୀ ବଜାର ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଚୌଧୁରୀ ବଜାର ସୁନା ମେଢ଼ କେମିତି ହେଇଛନ୍ତି ମା ଠାକୁରାଣୀ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଚୌଧୁରୀ ବଜାର ମେଢ଼ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ସୁନା ଚାନ୍ଦି ମେଢ଼, ବହୁତ ସୁନ୍ଦର ହେଇଛନ୍ତି। ତ ଏବେ ଚାଲନ୍ତୁ ଯିବା ଆଉ କିଛି ଅଲଗା ମେଢ଼ ଦେଖିବା।
ମୁଁ ଆସିକି ପହଞ୍ଚି ଯାଇଛି କାଠଗଡ଼ା ସାଇଡ଼୍। ଆଉ କେତେ ସୁନ୍ଦର ପୁରା ଫଟୋସୁଟ୍ ପାଇଁ ଗୋଟେ ବଢ଼ିଆ ପ୍ଲେସ୍ ହେଇଛି। ଆଉ ଏଠି ପୁରା ଲେଖା ହେଇଛି "I love Kathgada Sai". ବହୁତ ବଢ଼ିଆ ଡିଜାଇନ୍ ହେଇଛି, ଫ୍ଲାୱାର।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କାଠଗଡ଼ା ସାହିର ବି ବହୁତ ସୁନ୍ଦର ମେଢ଼ ହେଇଛନ୍ତି, ଚାନ୍ଦିର ମେଢ଼ ହେଇଛନ୍ତି। ତ ନେକ୍ସଟ ଯିବା ଚାଲନ୍ତୁ, ଆଉ କ'ଣ ମେଢ଼ ଅଛି ଏଇଠି ଦେଖିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କାଠଗଡ଼ା ସାହିରେ ଆଉ ଗୋଟେ ଠାକୁର ହେଇଥିଲେ, ଯେଉଁଟାକି ଦଶମୀ ଦିନ ବିସର୍ଜନ ହୁଅନ୍ତି। ଆଉ ଏଇଟା ବି ବହୁତ ସୁନ୍ଦର ମେଢ଼ ହେଇଛି। ଆଉ ଏଇଟା ପ୍ରାୟ ମୁଁ ଭାବୁଛି ବେଙ୍ଗଲୀମାନଙ୍କର ଏଇଠି ପୂଜା ଚାଲିଥିଲା, ମୁଁ ପଚାରିଲି, ବଟ୍ କାଠଗଡ଼ା ସାହିର ହିଁ ସେ ଠାକୁର କହିଲେ। ତାପରେ ଏଇଠି ଦେଖନ୍ତୁ, ନେକ୍ସଟ ମୁଁ ଆସିକି ପହଞ୍ଚି ଯାଇଛି ଦରଗା ବଜାର। ଆଉ ଦରଗା ବଜାରରେ ବି ବହୁତ ସୁନ୍ଦର ଚାନ୍ଦି ମେଢ଼ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର, ବହୁତ ବଢ଼ିଆ ଲାଗୁଛନ୍ତି। ତ ନେକ୍ସଟ ଚାଲନ୍ତୁ ଯିବା, ଆଉ କିଛି ମେଢ଼ ଦେଖିବା। ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ନିମ୍ ଚଉଡ଼ିରେ। ଆଉ ନିମ୍ ଚଉଡ଼ିରେ ଏଇଠି ଦେଖନ୍ତୁ ଶିବ ପାର୍ବତୀ ହେଇଛନ୍ତି। ତାପରେ ମୁଁ ଆସିକି ପହଞ୍ଚି ଗଲିଣି ଚାନ୍ଦିନୀ ଚୌକରେ। ଆଉ ଚାନ୍ଦିନୀ ଚୌକରେ ତ ବହୁତ ବଡ଼ ଆକାରରେ ହୁଏ ଦୁର୍ଗା ପୂଜା। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ସବୁ ସଜା ହେଇଛି ଆଉ ଲାଇଟ୍ ପୁରା ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା ଚାନ୍ଦିନୀ ଚୌକରେ କେମିତି କ'ଣ ସେଲିବ୍ରେଟ୍ ହେଉଛି ଦଶହରା।
ଏବେ ଆସିକି ପହଞ୍ଚି ଚାନ୍ଦିନୀ ଚୌକରେ। ଆଉ ଚାନ୍ଦିନୀ ଚୌକ ମେଳା ବହୁତ ହି ସୁନ୍ଦର ଠାକୁର। ଆଉ ଏଇଠି ପୁରା ମେଳା ପଡ଼େ। ତ ଆପଣ ଦେଖନ୍ତୁ କେମିତି ମେଳା ପଡ଼ିଛି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚାନ୍ଦି ମେଢ଼ ହେଉଛି ଚାନ୍ଦିନୀ ଚୌକରେ ଆଉ ବହୁତ ସୁନ୍ଦର ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଓଡ଼ିଶା ପ୍ରସିଦ୍ଧ ଠୁଙ୍କାପୁରୀ ବିକ୍ରି ହେଉଛି। ଆଉ ଏଇଟା ତ ଫେଭରେଟ୍ କଟକବାସୀଙ୍କର। ତ ଚାଲନ୍ତୁ ଦେଖିବା, ଖାଇକି ଟେଷ୍ଟ କରିବା କେମିତି କ'ଣ ଠୁଙ୍କାପୁରୀ ମିଳୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଠୁଙ୍କାପୁରୀ ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଖାଇକି ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି। ଆଉ ଏଇଠି ଦେଖନ୍ତୁ କୋବି ଭଜା, ଛେନା ତରକାରୀ ଆଉ ଠୁଙ୍କାପୁରୀ।
ଏବେ ମୁଁ ଖାଉଛି କଟକର ଫେମସ୍ ଠୁଙ୍କା ପୁରୀ ଆଉ ଛେନା ଆଳୁ ତରକାରୀ ଆଉ କୋବି ଭଜା। ତ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଖାଇସାରିଲା ପରେ ମୁଁ ଆସିଗଲିଣି ସିଡିଏ ଏରିଆରେ। ଆଉ ସିଡିଏରେ ବି ବହୁତ ସାରା ଠାକୁର ହେଇଛନ୍ତି। ତ ଚାଲନ୍ତୁ ଦେଖିବା କେଉଁଠି କେମିତି ଦେବୀ ମା ହେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ତ ଏରିଆ ପ୍ରାୟ ସିଡିଏର ଜାଣିନି, ତ ମୁଁ ଟିକେ ଟିକେ ଠାକୁରଙ୍କୁ ଦେଖାଇ ଦେଉଛି କେଉଁଠି କେଉଁଠି ଠାକୁର ହେଇଛନ୍ତି। ଆଉ ସିଡିଏରେ ବି ବହୁତ ସୁନ୍ଦର ସଜା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ଠାକୁର ହେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆଉ ଗୋଟେ ଦେବୀ ମା ହେଇଛନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଛନ୍ତି। ସିଡିଏରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆପଣମାନଙ୍କୁ ଭିଡ଼ିଓରେ ବି ସେୟାର କରୁଛି କେମିତି କ'ଣ ସିଡିଏରେ ସେଲିବ୍ରେଟ୍ କରୁଛନ୍ତି। ତାପରେ ଏଇଠି ଦେଖନ୍ତୁ କେତେ ସାରା ମଣ୍ଡପ ହେଇଛି ଆଉ ଏଇଠି ବଢ଼ିଆ ବଢ଼ିଆ ସବୁ ଡେକୋରେସନ୍ ହେଇଛି। ଆଉ ଏଇଠି ମୁଁ ଦୂରରୁ ସବୁ ଟିକେ ଟିକେ ବୁଲେଇଦେଲି ଆଉ ବହୁତ ରାତି ବି ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ଦେଖାଇ ଦେଉଛି ଖାଲି କେମିତି କ'ଣ ସଜାସଜି ହେଇଛି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ବିଡ଼ାନାସୀ ଦୁର୍ଗା ପୂଜା କମିଟିରେ। ଆଉ ବିଡ଼ାନାସୀରେ ବି ପୁରା ଚାନ୍ଦି ମେଢ଼ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଟକରେ ଯୁଆଡ଼େ ବି ଯିବେ ସବୁଆଡ଼େ ସଜାସଜି ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଦଶହରା ଟାଇମ୍ରେ ତ ବୁଲିବାର ମଜା ବହୁତ ଅଲଗା। ତ ଏଇଠି ଦେଖନ୍ତୁ, ମୁଁ ଦେଉଳ ସାହି ପାଖାପାଖି ପଳେଇ ଆସିଲିଣି। ଆଉ ଏପଟେ ଦେଖନ୍ତୁ ଚଣ୍ଡୀ ମନ୍ଦିର ଆଡ଼କୁ ଯିବା ପାଇଁ ରୋଡ଼। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ଯୁଆଡ଼େ ଯିବେ ଆପଣ ଦେଖିବେ ସେଇଠି ସବୁ ସଜାସଜି ହେଇଛି, ବହୁତ ହି ବଢ଼ିଆ ସବୁ ଡେକୋରେସନ୍ ହେଇଛି। ଆଉ ମୁଁ ଆପଣମାନଙ୍କୁ ଦିନର ଦେଖେଇଲା ପରେ ରାତିର ଦେଖାଉଛି। ଏସବୁ ସଜାସଜି ଶେଖବଜାର ରୋଡ଼ରେ ହେଇଥିଲା, ମାନେ ଚଣ୍ଡୀ ମନ୍ଦିରରୁ ଚାନ୍ଦିନୀ ଚୌକ ଯିବା ରାସ୍ତାରେ ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେତେ ସୁନ୍ଦରରେ ସଜା ହେଇଛି କଟକ ସହର ପୁରା। ଆଉ ରୋଡ଼ରେ ଯେଉଁଠି ବି ଯିବେ ଆପଣମାନେ ଦେଖିପାରିବେ ସବୁଆଡ଼େ ଲାଇଟ୍ସ ଲାଗିଛି, ବହୁତ ବଢ଼ିଆରେ ସବୁ ସଜା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ ଆସିକି ପହଞ୍ଚି ଯାଇଛି ମହମ୍ମଦିଆ ବଜାର ପୂଜା କମିଟିରେ। ଆଉ ଏଇଠି ବି ଦୁର୍ଗା ମା ହୁଅନ୍ତି। ଆଉ ଏଇଠି ଦେଖନ୍ତୁ କେମିତି ତାଙ୍କର ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଯିବା ଦେଖିବା ଠାକୁର କେମିତି ଦେଖାଯାଉଛନ୍ତି। ତ ଏଇଠି ଦେଖନ୍ତୁ ଚାନ୍ଦି ମେଢ଼ ହେଇଛନ୍ତି ଆଉ ପଛରେ ମେଢ଼ର ପୁରା ଜରିରେ ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଇଛି। ତ ଏଇଠି ଦେଖନ୍ତୁ ଗୋଟେ ରାବଣ ଷ୍ଟାଇଲର ହେଇଛି, ଆଉ କେଉଁଠି ଲାୟନ୍ ହେଇଛି, କେଉଁଠି ଶିବଙ୍କର ମୂର୍ତ୍ତି ଥୁଆ ହେଇଛି, ବହୁତ ୟୁନିକ୍ ଷ୍ଟାଇଲର ସବୁ ହେଇଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ପୁରା କଟକ ସହର ବୁଲେଇକି ଦେଖିଲି। ଆଉ ଆପଣମାନଙ୍କୁ କଟକର ଦଶହରା କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆରେ ସବୁ ସଜାସଜି ହେଇଛି। ମୋତେ ତ ବୁଲିକି ବହୁତ ହି ବଢ଼ିଆ ଲାଗିଲା, କାହିଁକିନା 2ବର୍ଷ ପରେ ଦଶହରା ଆମେ ଦେଖିଲୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଦଶହରାରେ କଟକରେ। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ମୁଁ ଏବେ ରହୁଛି, ମୁଁ ଦେଖାବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye. ରହୁଛି, ନମସ୍କାର, ଜୟ ମା ଦୁର୍ଗା।